ଘନଶ୍ୟାମ ବେହେରା।
କୋଉଠୁ ଆସିଥିଲେ?
ନୟାଗଡ଼ ଜିଲ୍ଲା ନିକଟରେ ଘର।
ଆଜି ମହାପ୍ରଭୁଙ୍କ ପାଖରେ ଆପଣ ଭକ୍ତି ଅର୍ଘ ଅର୍ପଣ କରୁଛନ୍ତି ମହାବୀର ବେଶରେ ଏବଂ ନୃତ୍ୟ କରିକି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ, ବହୁତ ଖୁସି। ଭୋକ ଶୋଷ କିଛି ଜଣାପଡ଼ୁନି, କାରଣ ପ୍ରଭୁଙ୍କର ଯାନିଯାତ୍ରାରେ ଯିଏ ପ୍ରଭାବିତ ହୋଇଥିବ, ଭୋକ ନାହିଁ, ଶୋଷ ନାହିଁ, ନିଦ ନାହିଁ କି ଥକିଯିବା ତା'ର ଭାବନା ନାହିଁ। କିନ୍ତୁ ପ୍ରଭୁଙ୍କ କୃପାରୁ ଦୀର୍ଘ 18 ବର୍ଷ ହେଲା ମୋର ପାଟି ଖୋଲୁନଥିଲା। ଗୋପାଳ ଘରେ ଜନ୍ମ ହୋଇଥିଲି, ଗାଈ ଗୋ ସେବା କରୁଥିଲି। 33 କୋଟି ଦେବତା ଯେଉଁଠି ବିରାଜମାନ, ତାଙ୍କରି ସେବା କରୁଥିଲି। ଜଗନ୍ନାଥ କୃପାରୁ ଆଜି ଗୋମାତା ସେବା ଛାଡ଼ି ଦେଇକି ଜଗନ୍ନାଥ ସେବାରେ ଲୀନ ହେଲି। ବାହାକ ସଙ୍ଗରେ ମହାପ୍ରସାଦ ବୁହାବୁହି କରିବା, ଯେଉଁଠି ବାହାଘର ହେବା, ଏ ଶୁଦ୍ଧ କାମ ଆଉ ଘର ପ୍ରତିଷ୍ଠା, ଏ ଜାଗାରେ ନେଇ ମହାପ୍ରସାଦ ପହଞ୍ଚାଇବା ମୋରି ସେବା।
ଏଠି ଗୋଟେ ଜିନିଷ ରହୁଛି, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଆଜି ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିବାକୁ ପାଉନାହାନ୍ତି, ଆପଣ ଆଜି ଦର୍ଶନ କରିବାକୁ ସୁଯୋଗ ମିଳିଛି, କ'ଣ କେତେ ଭାଗ୍ୟବାନ ଭାବୁଛନ୍ତି?
ସେତିକି ଭାଗ୍ୟବାନ ଭାବୁଛି, କାରଣ ଜଗନ୍ନାଥ ସ୍ୱୟଂ ତାଙ୍କରି କୃପା ନହେଲେ ଏ ଜାଗାକୁ ପାଦ ପଡ଼ିପାରିବନି। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଭକ୍ତ ଏ ଜାଗାକୁ ଆସିପାରୁନାହାନ୍ତି। ଆଜି ଜଗନ୍ନାଥ କୃପାରୁ ବିନା ପଇସା ପତ୍ର ବି ନ କରି, ସେବା ନ କରି ଆଜି ଜଗନ୍ନାଥ ପାଖରେ ଯେଉଁ ମୁଁ ଆଜି ହନୁମାନ ଭେଷ ଧାରଣ କରି ନୃତ୍ୟ କରୁଛି, ସେତିକି ପ୍ରଭୁଙ୍କ କୃପା। କିନ୍ତୁ ମନେ ମନେ ସୁନ୍ଦରାକାଣ୍ଡରେ ଦିନେ ଦିନେ ପାଟି ନ ଖୋଲିବା ପୂର୍ବରୁ ବାୟା ପାଗଲା ଭଳିଆ ଯେଉଁ ଡ୍ୟାନ୍ସ କରୁଥିଲି, ଭକ୍ତମାନେ କହନ୍ତି ଯେ ତୁମରି ଦେହରେ ହନୁମାନ ପ୍ରବେଶ ହେଉଛନ୍ତି। ମନେ ମନେ କାମନା କଲି, ଯଦି ହନୁମାନ ମୋ ଦେହରେ ପ୍ରବେଶ କରୁଛନ୍ତି, ସେ ଜଗନ୍ନାଥ କୃପା ହେଉ, ତାଙ୍କରି ଯାନିଯାତ୍ରାରେ ଯେମିତି ରାମ ଲକ୍ଷ୍ମଣ ସୀତା ମାତାଙ୍କ ଚରଣରେ ହନୁମାନ ଅତୀତ ସଦା ସର୍ବଦା ଚାରି ଯୁଗ ପର ଅବତାର ଯେମିତି ତାଙ୍କରି ସେବା କରୁଛନ୍ତି, ସେମିତି ସେବାରେ ତାଙ୍କରି ଯାନିଯାତ୍ରାରେ ଶୁଭକାମନାରେ ମୁଁ ହନୁମାନ ଭେଷ ହୋଇ ତାଙ୍କରି ସେବାରେ ନାଟ ନୃତ୍ୟ କୀର୍ତ୍ତନ କରିବି, ଏତିକି ମୋର କାମନା। ଆଉ ଗୋଟିଏ କାମନା କରୁଛି, ଆଜି ଯେଉଁ ମହାମାରୀ କରୋନା ଆଜି ମାତିଛି ସଂସାର ଦୁନିଆରେ, ଭକ୍ତମାନେ ଆଜି କାନ୍ଦ କାନ୍ଦ ହେଉଛନ୍ତି, କର୍ମ କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। ସେତିକି ଜଗନ୍ନାଥ ପାଖରେ ବି କାମନା କରୁଛି, ଯଦି ତୁମେ ମୋତେ ହିଁ କୃପା କରିଛ, ଏମିତି କୃପା କର, ଆସନ୍ତା ବର୍ଷ ପ୍ରତି ଭକ୍ତ ଘରୁ ଆସନ୍ତୁ। ତୁମରି ଦାଣ୍ଡ ସୋରିଷ ପକାଇବା ପାଇଁ କହିଛି, ଜାଗା ସୋରିଷ ପକାଇବା ପାଇଁ ଜାଗା ନାହିଁ ଭକ୍ତ ଗହଳିରେ, ସେମିତି ଭକ୍ତ ଗହଳି ହୁଅନ୍ତୁ। ଆସନ୍ତା ବର୍ଷ ତୁମରି ଯାନଯାତ୍ରା ଏମିତି ଉତ୍ସାହିତ ହେଉ, ଦାଣ୍ଡ ଦୋହଲିକି ଯାଉ।